ଗ୍ରାମବାସୀଙ୍କର ଭରସା ବାଉଁଶ ପୋଲ। ସରକାର ସବୁ ଗ୍ରାମକୁ ପକ୍କା ସଡ଼କ ନେଇ କେତେ କ'ଣ ଯୋଜନା କରିଛନ୍ତି, ହେଲେ ସବୁ ଯୋଜନା ତା ବାଟରେ ରହିଥିଲା ବେଳେ ଦୁଇ ପଞ୍ଚାୟତବାସୀଙ୍କ ଭାଗ୍ୟ ଏବେ ବିତୁଛି ବାଉଁଶ ପୋଲରେ। ପ୍ରତିଶ୍ରୁତି ମୁତାବକ କାମ ଆରମ୍ଭ ହୋଇନଥିଲା ବେଳେ ପଞ୍ଚାୟତବାସୀଙ୍କର ଭରସା ପାଲିଛି ଏହି ବାଉଁଶ ପୋଲ। ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟ କେବଳ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ରେ। କି ପିଲା କି ବୁଢ଼ା ସମସ୍ତେ ଗୋଟିଏ ମୁହଁ ହୋଇ ଚାଲିଛନ୍ତି କିପରି ଶୀଘ୍ର ଶୀଘ୍ର ବାଉଁଶ ପୋଲ ପାର ହୋଇଯିବେ, କାରଣ ଏହି ପୋଲ ଉପରେ ଯିବା ସମୟରେ ପ୍ରତି ମୁହୂର୍ତ୍ତରେ ଛାତିରେ ଛନକା ପଶୁଛି। ଆମେ କହୁଛୁ ଖୁଣ୍ଟା ବ୍ଲକ ଅଧୀନ ବଡ଼ପଥରା ଏବଂ ବଡ଼ଫେଣି ପଞ୍ଚାୟତବାସୀଙ୍କର ଦୁଃଖ କଥା। ଉକ୍ତ ଗ୍ରାମ ନିକଟରେ ପ୍ରଭାବିତ ହୋଇଛି ଗଙ୍ଗାହାର ନଦୀ। ଖୁଣ୍ଟା ଆରଡି ବିଭାଗ ପକ୍ଷରୁ ରାସ୍ତା ମଧ୍ୟ ହୋଇଥିଲା, ହେଲେ ଉକ୍ତ ରାସ୍ତାଟି ଦେଢ଼ ବର୍ଷ ପୂର୍ବରୁ ନଦୀ ପାଣିରେ ଭୁଷୁଡ଼ି ଯାଇଛି, ଯାହାଫଳରେ ସେହି ଦିନଠାରୁ ଏ ରାସ୍ତା ଦେଇ ଦୁଇ ଗୋଟି ପଞ୍ଚାୟତର 23ଟି ଗୋଟି ଗ୍ରାମକୁ ଯୋଗାଯୋଗ ଏକରକମ ବିଚ୍ଛିନ୍ନ ହୋଇଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୋ ନାଁ ଅମିତ କୁମାର ମହାପାତ୍ର।
ଆଚ୍ଛା, ଏଇ ବାଉଁଶ ପୋଲରେ କ'ଣ ପାଇଁ ପାରୁଛ ଭାଇ?
ଆଉ କ'ଣ କରିବୁ, 12-13 କିଲୋମିଟର ଘୁରିକି ଯିବାକୁ ପଡ଼ିବ ଖୁଣ୍ଟା କାମ ହେଲେ ହସ୍ପିଟାଲ କି କ'ଣ କରିବୁ।
ଆଚ୍ଛା, ସେ ପୋଲଟା କ'ଣ ହେଲା?
ବୋଲେ ବନ୍ୟାରେ ଭାଙ୍ଗିଗଲା, 2 ବର୍ଷ ହେଲାଣି।
କାମ ହବା କଥା ବୋଧେ।
କାମ ହେବା କଥା, କାମ ପଡ଼ିଥିଲା, ସବୁ ଜିନିଷ ପତ୍ର ପଡ଼ିଥିଲା, ତ ବନ୍ଦ ହେଇଛି। ତାପରେ ଆଉ କାମ ଆଜି ପର୍ଯ୍ୟନ୍ତ କାମ ହେଇନାହିଁ।
କାମ କରୁନାହାନ୍ତି ଆଜି ପର୍ଯ୍ୟନ୍ତ।
ଆଉ
ଆଚ୍ଛା, ଏଇଟାରେ ପାରୁଛ, ଡର ଲାଗୁଛି?
ଡର ଭୟ ଲାଗିଲେ ଆଉ କ'ଣ କରିବୁ, ପାରିବାକୁ ପଡ଼ୁଛି ଆଉ।
ପାରିବାକୁ ପଡୁଛି। ଆଚ୍ଛା, ଏଇ ନାଁ କ'ଣ?
ଅନନ୍ତ ନାୟକ।
ଆଚ୍ଛା, ଏଇ ବାଉଁଶ ପୋଲ ଉପରେ କାହିଁକି ଯା ଆସ କରୁଛ?
ପୁଲ ଭାଙ୍ଗି ଯିବାରୁ।
କେବେ ଭାଙ୍ଗିଲା?
ବର୍ଷ ହେଇଗଲାଣି।
ତାପରେ?
ତାପରେ ବାଉଁଶ ପୁଲ କରି ଆମେ ଚାଲିଛେ ଆଉ।
କାମ ହବା କଥା ସେଟା।
ହଁ, ଗୋଟେ ବର୍ଷ ହେଲାଣି ଟେଣ୍ଡର ନେଇଥିଲା, ସେ କାମ କରିନାହିଁ, କଲା ଲକଡାଉନ ସକାଶେ କାମ ବନ୍ଦ ରହିଲା।
ତାପରେ ପୋଲ ଆଉଥରେ ଭୁଶୁଡିଛି।
ହଁ, ଭୁଷୁଡ଼ି ଯାଇଛି।
ଏବେ ଯିବା ଆସିବା କେମିତି କରୁଛ?
ବାଉଁଶ ପୁଲରେ ଚାଲିଛି।
ଡର ଲାଗୁଛି?
କାମ ହେବା କଥା, ହଁ, ସେଇଟା ତ ଶୁଣାଶୁଣି ମିଳିଥିଲା ଯେ କାମ ହେବ ବୋଲି, ତାପରେ ତ କାମ ହେଇନାହିଁ, ତ ବାଉଁଶ ପୋଲ କରିଛନ୍ତି ଆଉ।
ହେଇନାହିଁ। ଡର ଲାଗୁଛି ବାଉଁଶ ପୋଲରେ ଯାଉଛ?
ହଁ, ଡର ତ ଲାଗୁଛି। ପଡ଼ି ପୁଡ଼ା ତ ସପୋର୍ଟିଂ ତ ଦେଇଛନ୍ତି, ତଥାପି ଯିବା ଆସିବା ପାଇଁ ଗାଡ଼ି ମଟର ତ ଯାଉ, ବାଇକ୍ ଗୁଡ଼ା ଦୁଇ ଚକିଆ ଯାନ ଯାଉଛି, ଆଉ ଚାରି ଚକିଆ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ। ଯଦି କାହାର ଦେହ ଖରାପ ହୁଏ ତ ଏ ଆମ୍ବୁଲାନ୍ସ ତ ଯାଇ ହେବନି ନା, ଆମ ସେପଟେ ଲୋକ ବହୁତ ହଇରାଣ ହେଇଯିବେ ଆଉ।
ଯାଇ ହବନି।